ଜୟ ଜଗନ୍ନାଥ। ଆପଣ ପ୍ରଶ୍ନ କ'ଣ କହୁଥିଲେ?
ମୁଁ କହିଲି, ଯଦି ଜଣେ ପ୍ରସାଦ ଖାଇଲା ବେଳକୁ ଈଶ୍ୱରଙ୍କୁ ସମର୍ପଣ କରିଦଉଛି କି ପ୍ରଭୁ, ମାନେ ସମର୍ପଣ କରିକି ପ୍ରସାଦ ନଉଛି, ଆମେ ତ ପ୍ରସାଦଟା ଈଶ୍ୱରଙ୍କ ପାଖରେ ଯୋଉଟା ଆମର ତୁଳସୀ ପଡିକି ଯୋଉ ଘରେ ଆମେ ତ ସେ ଜିନିଷ କରୁନି, ଆଉ ଘରେ କେବଳ ଆମର ଯେମିତି ଆମର ସାଂସାରିକ ମନୁଷ୍ୟ ଯେମିତି କରୁଛି, ସେଇ ଖାଦ୍ୟଟା ଆମେ ଯେତେବେଳେ ଭଗବାନଙ୍କୁ ସମର୍ପଣ କରି ଖାଉଛୁ, ତ ସେଇଟା ଆମ ପାଇଁ କଣ କେମିତି?
ଆପଣ ମାନେ ତୁଳସୀ ପକାଇକି ଭୋଗ ଲଗାଉଛନ୍ତି?
ନାଇଁ ପ୍ରଭୁଜୀ, ଆମେ ତ ଘରେ ଆକ୍ଚୁଆଲି ଶାସ୍ତ୍ର କହୁଛି ଯେ ଭଗବାନଙ୍କ ପାଖରେ ସମର୍ପଣ, ଭଗବାନଙ୍କର ତୁଳସୀ ଅନ୍ନଟା ହିଁ ଭଗବାନଙ୍କ ପାଖରେ ସମର୍ପଣ କରାଯାଏ। କିନ୍ତୁ ଯେହେତୁ ଆମେ ସାଂସାରିକର ଭିତରେ ରହୁଛୁ, ତ ଆମେ ନର୍ମାଲି ଖାଉଛେ, ଯୋଉଟା ଖାଉଛେ ଆମେ ସେଟାକୁ ଭଗବାନଙ୍କୁ ସମର୍ପଣ କରିଦଉଛେ, ଯଜ୍ଞ କରିଦଉଛେ, ତ ସେଇଟା ଆମ ପାଇଁ କେତେ ଦୂର ଠିକ, କେତେ ଦୂର ଭୁଲ?
ଦେଖନ୍ତୁ, ଆପଣ ଦୀକ୍ଷା ନେଇଛନ୍ତି ଆପଣ?
ହଁ, ଦୀକ୍ଷା ଜଣଙ୍କଠୁ ନେଇଥିଲି, କିନ୍ତୁ ତାଙ୍କର ଇଏଟା ଠିକ ଲାଗିଲାନି ବୋଲି ଆଉ ସେଥିପାଇଁ ନେଇନି।
ଆଚ୍ଛା, ନାଇଁ ମାନେ ଭଗବାନଙ୍କୁ ଯେମିତି ଅର୍ପଣ କରାଯାଏ, ଇଏ ତ ମାନେ ଗୁରୁ ପ୍ରଦତ୍ତ ହେଇଥାଏ। ଗୁରୁଦେବ ଯେମିତି କହିଥାନ୍ତି ସେ ବିଧିରେ ଯେତେବେଳେ ଆମେ ଅର୍ପଣ କରନ୍ତି, ଭଗବାନ ସେଟା ଗ୍ରହଣ କରିନିଅନ୍ତି ଏବଂ ସେଭଳି ପଦାର୍ଥ ଗ୍ରହଣ କଲେ ମଧ୍ୟ ଆମେ ଦୋଷୀ ହେବା ନାହିଁ। କିନ୍ତୁ ସିଏ ତା ଭିତରେ ବହୁତ କିଛି ମାନେ କଡ଼ି ଯେଉଁ ମାନେ ଯୋଡ଼ା ଯାଇଛି, ମାନେ ଆପଣ ସେ ଅନ୍ନ ମାନେ କିଭଳି କର୍ମ କରିକି ତାକୁ ଉପାର୍ଜନ କରିଛନ୍ତି ଏବଂ ତାକୁ ଅନ୍ନ ଯଦି ଆପଣ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ପୁଣି ସିଏ ମହାପ୍ରସାଦକୁ କେତେ ଜଣଙ୍କୁ ଆପଣ ଦେଉଛନ୍ତି, ଏଥିରେ ସବୁ ନିଶ୍ଚିତ ରୂପେ ଇଏ ଗୁରୁଦେବଙ୍କର ସହିତ ସେଟା ଆପଣଙ୍କର ବ୍ୟକ୍ତିଗତ ମାନେ ଇଏ କହିପାରନ୍ତି କ୍ରିୟା, ଯାହାଦ୍ୱାରା କି କାରଣ ଭଗବାନଙ୍କୁ କୌଣସି ବସ୍ତୁର ଆବଶ୍ୟକତା ନଥାଏ। ମାନେ ଆମେ ଯେମିତି ଐଶ୍ୱର୍ଯ୍ୟକୁ ଚାହାନ୍ତି, ଧନ ଚାହାନ୍ତି, ଅନ୍ନ ଚାହାନ୍ତି, ହଁ ସବୁ ବସ୍ତୁ ଆମେ ଚାହାନ୍ତି, କିନ୍ତୁ ଐଶ୍ୱର୍ଯ୍ୟ ଭଗବାନଙ୍କୁ ଚାହେଁ। ମାନେ ଭଗବାନଙ୍କୁ ଏ ବିଷୟରେ କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ଦେଖିବେ ଆପଣ ଦେଖିବେ ପୃଥୁ ମହାରାଜ ଯେତେବେଳେ ଚତୁର୍ଥ ସ୍କନ୍ଧରେ ପ୍ରାର୍ଥନା କରିଛନ୍ତି କି ଆପଣଙ୍କୁ ଲକ୍ଷ୍ମୀ ଦେବୀ ଚାହାନ୍ତି, କିନ୍ତୁ ଆପଣ ଭକ୍ତକୁ ଚାହାନ୍ତି। ସେ ଜାଗାରେ ତାର ଅର୍ଥ କ'ଣ? ସେ ଜାଗାରେ ଲକ୍ଷ୍ମୀ ଦେବୀ ବ୍ୟକ୍ତି ବିଶେଷକୁ ନ କହାଇକି ସେ ଜାଗାରେ ଐଶ୍ୱର୍ଯ୍ୟକୁ କୁହାଯାଇଛି। ମାନେ ଯେତେ ଐଶ୍ୱର୍ଯ୍ୟ ସବୁ ଅଛି, ସେମାନେ କୃଷ୍ଣକୁ ମାନେ ପାଇବା ପାଇଁ, ଜଗନ୍ନାଥଙ୍କୁ ପାଇବା ପାଇଁ ସେମାନେ ଇଚ୍ଛା କରନ୍ତି କି ଆମେ ମାନେ ଯେମିତି ଦ୍ୱାରକା ନଗରୀରେ ସବୁ ସିଦ୍ଧି, ଅଷ୍ଟ ସିଦ୍ଧି, ସେ ମାନେ ଦ୍ୱାରକା ନଗରୀର ବାହାରେ ଦ୍ୱାରପାଳରେ ମାନେ ଦ୍ୱାରରେ ଛିଡ଼ା ହେଇଥାନ୍ତି କି ପ୍ରଭୁ ଆପଣ ଆମମାନଙ୍କୁ, ଆମେ ଆପଣଙ୍କୁ ଚାହୁଁଛୁ, ଆପଣ ଆମମାନଙ୍କୁ ବ୍ୟବହାର କରନ୍ତୁ ସିଦ୍ଧିମାନଙ୍କୁ, କିନ୍ତୁ କୌଣସି ଆବଶ୍ୟକତା ପଡ଼େ ନାହିଁ। ମାନେ ଦ୍ୱାରକାର ଲୋକମାନେ ମଧ୍ୟ କୌଣସି ଆବଶ୍ୟକତା ପଡ଼େ ନାହିଁ, ସେମାନେ ମଧ୍ୟ ଚାହାନ୍ତି ନାହିଁ କୋଇ ସିଦ୍ଧି ଆମେ ତାଙ୍କୁ ବ୍ୟବହାର କରିକି କିଛି ମାନେ ଆମେ ତାକୁ ଉପଭୋଗ କରିବା ନା, ବିଲକୁଲ ନୁହଁ। ଭକ୍ତ ମାନେ ଭଗବାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବା କୌଣସି ଅଭାବ ନଥାଏ, ସେ କୌଣସି ବସ୍ତୁ ଚାହାନ୍ତି ନାହିଁ, ବରଂ ବସ୍ତୁ ମାନେ ତାଙ୍କୁ ଚାହାନ୍ତି। ଏକ ମିନିଟ୍, ଆରେ ଲାଇଟ୍ ଚାଲିଗଲା, ଏକ ମିନିଟ୍ ରୁହନ୍ତୁ। ତେଣୁ ଏଭଳି ଭାବରେ ଯଦି ଆପଣ ମାନେ ଆମେ ଯେତେବେଳେ ଭୋଗ ଲଗାନ୍ତି, ଭଗବାନ ମାନେ କୌଣସି ଯେମିତି ଭୋକିଲା ମଣିଷ ଭଳି ତାକୁ ସେ ଗ୍ରହଣ କରନ୍ତି ନାହିଁ, ସେ ଭାବରେ ନିଅନ୍ତି, ପ୍ରେମରେ ନିଅନ୍ତି। ଏବଂ ସିଏ ସେଭଳି ଭାବ ଯଦି ଆମର ଉତ୍ପନ୍ନ ହେଇଥାଏ, ତାହେଲେ ସେ ନିଶ୍ଚିତ ରୂପେ ମାନେ ସେଟା ଏବଂ ଗୁରୁଙ୍କ ଆଜ୍ଞାରେ ଗୁରୁ ମନ୍ତ୍ର ପ୍ରଦାନ କରିଥାନ୍ତି ଏବଂ ଗୁରୁ ତାଙ୍କ ଗୁରୁଙ୍କ ଠାରୁ ଗ୍ରହଣ କରିଥାନ୍ତି। ତେଣୁ ଗୁରୁ ପରମ୍ପରାରେ କ'ଣ ହୁଏ, ସିଏ ମାନେ ଭଗବାନ ତାକୁ ଗ୍ରହଣ କରିନିଅନ୍ତି, କାରଣ ସେଥିରେ ଶିଷ୍ୟର କୌଣସି ମହତ୍ଵତା ନଥାଏ, ସବୁ ମହତ୍ଵ ଗୁରୁଙ୍କର ଥାଏ। ତେଣୁ ସେଥିରେ ଭୋଗ ଲଗେଇବାକୁ କିଛି ଅସୁବିଧା ହୁଏ ନାହିଁ। ଆଉ ଯେତେବେଳେ ଭାବ ଅଧିକ ଅଧିକ ମାନେ ଆମର ହୃଦୟରେ ବଢ଼ି ଚାଲିଥାଏ, ସେତେବେଳେ ପୁଣି ଭଗବାନ ତାକୁ ମଧ୍ୟ ବଡ଼ ମାନେ ସରଳରେ ଗ୍ରହଣ କରିନିଅନ୍ତି। ତେଣୁ ଏସବୁ ଅଲଗା କଥା। କିନ୍ତୁ ଆମେ ଏବେ ଭଗବତ ଗୀତାରେ ଯେଉଁ ଶ୍ଲୋକ ଆମେ ଚର୍ଚ୍ଚା କରୁଛନ୍ତି, ଏଥିରେ ତ କେବଳ ଆମର କର୍ମ, ଯେଉଁ ଯଜ୍ଞ କର୍ମ ଏଠି କୁହାଯାଇଛି। ଯେତେବେଳେ କର୍ମ ଆମେ ମାନେ ବିବେଚନା କରିବା ଆଗକୁ ଆମେ ଜାଣିପାରିବା ଯେଉଁ କାର୍ଯ୍ୟ ଆମେ କରୁଛନ୍ତି ସିଏ ମଧ୍ୟ ଗୋଟେ ପ୍ରକାର ଯଜ୍ଞ ଅଟେ। ସେଥିରେ ମଧ୍ୟ ଯଦି ଆମେ ଅସତ୍ ଉପାୟରେ ପଇସାକୁ ଆଣୁଛନ୍ତି, ଲୋକଙ୍କୁ ଠକି ଦେଉଛନ୍ତି, ସିଏ ମଧ୍ୟ ମାନେ କୌଣସି ହରି ମାନେ ସେବାରେ ମାନେ ଆମର ବ୍ୟବହାର ହୁଏ ନାହିଁ, ବରଂ ସିଏ ମଧ୍ୟ ଆମକୁ ଆହୁରି ଦୁଃଖ ପ୍ରଦାନ କରିଥାଏ।
ତେଣୁ ଏଭଳି ଭାବରେ କର୍ମ ହିଁ ଯଜ୍ଞ ଅଟେ। ଯଜ୍ଞକୁ ଆମେ ବୁଝିବା ପାଇଁ ଭଗବାନ ଆଗକୁ ଆହୁରି ଆମକୁ କହିବେ, ଆଉ ସେତେବେଳେ ମଧ୍ୟ ଆମେ ଆହୁରି ଆଲୋଚନା କରିବା ସେ ବିଷୟରେ। ଆଉ ତେଣୁ ଆଜି ଆପଣ ଯେଉଁ ପ୍ରଶ୍ନ କି ଆମେ ଯେଉଁ ଗ୍ରହଣ କରୁଛୁ, ନିଶ୍ଚିତ ସିଏ ମାନେ ଠିକ୍ କଥା, ଯେଉଁଟାକି ଏବେ ରାକେଶ ପ୍ରଭୁ ବି ପାଠ କରୁଥିଲେ। କିନ୍ତୁ ସେଥିରେ ବହୁତ ବହୁତ ପ୍ରକାର ବିଧି ଯେଉଁଟାକି ମାନେ ଏ ଜାଗାରେ ମାନେ ଚର୍ଚ୍ଚା ହେଇନାହିଁ। ଆଉ ସେଟାକୁ ମାନେ ଶିଷ୍ୟମାନେ ନିଶ୍ଚିତ ରୂପେ ସମସ୍ତେ ମାନେ ଶାସ୍ତ୍ର ଏବଂ ଗୁରୁ ଏବଂ ସାଧୁଙ୍କ ଠାରୁ ତାହାକୁ ଭଲ ଭାବରେ ଜାଣି ତାପରେ ଆମେ ଆଗେଇବା ଉଚିତ। ଏବଂ ଭଗବାନଙ୍କୁ ଭୋଗ ଏମିତି ଆମେ ଯେମିତି ଲଗାନ୍ତି, ସେମିତି ଭଗବାନ ଗ୍ରହଣ ମଧ୍ୟ କରନ୍ତି ନାହିଁ। କାରଣ ସେଇ ମହାପ୍ରସାଦ ପାଇ ଆମେମାନେ ବେମାରୀଗ୍ରସ୍ତ ମଧ୍ୟ ହେଇଯାଆନ୍ତି। ଆଉ ଯଦି ସିଏ କୈବଲ୍ୟ, ତାକୁ ପାଇକି ଜଣେ ବେମାରୀ କେବେ ହେଲେ ହେବା ଉଚିତ ନୁହଁ। ଏବଂ ସିଏ ଅମରତା ପ୍ରଦାନ କରିଥାଏ, ଆମେମାନେ ମୃତ୍ୟୁକୁ ଭୟ କରୁଛନ୍ତି। ଏସବୁ ଶାସ୍ତ୍ରରେ ବଡ଼ ବିରୁଦ୍ଧ ବଚନ ଯେତେବେଳେ ଆପଣ ଶୁଣିବେ, ସେତେବେଳେ ଆପଣଙ୍କୁ ଲାଗିବ କି ବାସ୍ତବରେ କ'ଣ ମୁଁ ଭୋଗ ମାନେ ମୁଁ ମହାପ୍ରସାଦ ପାଇଛି, ମୁଁ ଭୋଗ କରିଥିଲି, ଭଗବାନ ଗ୍ରହଣ କରିଛନ୍ତି ଆଉ ନ କରିଛନ୍ତି, କ'ଣ ହେଇଛି, ସେ ବିଷୟରେ ମଧ୍ୟ ବିଚାର କରିବା ଉଚିତ। ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରଭୁ, ପ୍ରଣାମ।
ପ୍ରଣାମ। ଭାଗବତ ଆଜି ଆମର ସୁତପା ମାତାଜୀ। ଆଚ୍ଛା, ଇଏ ଭଜନ ଗାଇବେ କି?
ନଳିନୀ ପ୍ରଭୁଜୀ।
ନଳିନୀ ପ୍ରଭୁ।
ନଳିନୀ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ।
ଭଜହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦେ। ଭଜହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନ୍ମ ସତ ସଙ୍ଗ, ଦୁର୍ଲଭ ମାନବ ଜନ୍ମ ସତ ସଙ୍ଗ, ତର ଏ ଭବ ସିନ୍ଧୁ। ଭଜରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦେ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ତ୍ୟାଗିରେ, ବିଫଲେ ସେ ବିନୁ କୃପଣ ଦୁର୍ଜନ ଚପଲ ସୁଖ ଲବ ଲାଗିରେ। ଭଜରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦେ। ଏ ଧନ ଯୌବନ ପୁତ୍ର ପରିଜନ, ଏ ଧନ ଯୌବନ ପୁତ୍ର ପରିଜନ, ଇଥେ କି আছে ପରତି ତୀରେ। କମଲ ଦଲ ଜଲ ଜୀବନ ଟଲମଲ, କମଲ ଦଲ ଜଲ ଜୀବନ ଟଲମଲ, ଭଜହୁ ହରି ପଦ ନୀତିରେ। ଭଜହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ, ଗୋବିନ୍ଦ ଦାସ ଅଭିଳାଷୀ ରେ।
ରେ ମନ ନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନ୍ମ ସତସଙ୍ଗ, ଦୁର୍ଲଭ ମାନବ ଜନ୍ମ ସତସଙ୍ଗ, ତର ଏ ଭବ ସିନ୍ଧୁରେ। ଭଜରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ, ଅଭୟ ଚରଣାର ବିନ୍ଦରେ, ଅଭୟ ଚରଣାର ବିନ୍ଦରେ।
ପ୍ରଣାମ ପ୍ରଭୁଜୀ, ବହୁତ ସୁନ୍ଦର ଭଜନ ଗାଇଲେ। ଆଜି ଆମର ଭାଗବତମ ପଞ୍ଚମ ସ୍କନ୍ଧ 24 ଅଧ୍ୟାୟ ଶ୍ଲୋକ 1ରୁ 3, ସୁତପା ମାତାଜୀ ତାର ଅନୁବାଦ ଦେଖନ୍ତୁ। ରାହୁ ଆଦି ଗ୍ରହଙ୍କର ସ୍ଥିତି ଏବଂ ଅତଳ ଆଦି ଆମର ନିମ୍ନ ଲୋକମାନଙ୍କର ବର୍ଣ୍ଣନା। ଶ୍ରୀଶୁକ ଉବାଚ ଅଧସ୍ତାତ୍ ସବିତୁର୍ୟୋଜନାୟୁତେ ସୋର୍ଭାନୁର୍ନକ୍ଷତ୍ରବଚରତିତ୍ୟେକ यो असावमरत्वं ग्रहत्वं चालभत भगवदनुकम्पया स्वयमसुरापदः सदः सौहिकेयो हतदरः तस्य तात जन्म कर्माणि चोपरिष्टाद्वक्ष्यामः। यदस्तरमेर्णमण्डलं प्रतपतस्थद्विस्तरतो योजनायुतमाचक्षते द्वादशसहस्रं समस्य त्रयोदशसहस्रं रोहार्यः पर्वणि तद्व्यवधान क्रोधानुबन्धः सूर्यचन्द्रमसावधिधावति। तन्निशम्यो भयत्रापि भगवता रक्षणाय प्रयुक्तं सुदर्शनं नाम भगवतं दयितमस्त्रं ततेजसा ध्रुवीसहं मुहुः परिवर्तनमानमभ्यवस्थितो मुहूर्तमुद्विजमान चकितहृदय आराधेव निवर्तितते तदुपरागमिति वदन्ति लोकाः। ଅନୁବାଦ।
ପ୍ରଭୁଜୀ, ଆଉଥରେ ପ୍ରଣାମ।
ପ୍ରଣାମ।
ସତ୍ସଙ୍ଗକୁ କୋଟି କୋଟି ପ୍ରଣାମ। ଚତୁର୍ବିଂଶ ଅଧ୍ୟାୟ, ରାହୁ ଆଦିଙ୍କର ସ୍ଥିତି, ଅତଳାଦି ନୀଚ ଭାଗର ଲୋକ ଗୁଡ଼ିକର ବର୍ଣ୍ଣନା। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, କେତେକ ଲୋକ କହନ୍ତି ଯେ ରାହୁ ସୂର୍ଯ୍ୟଙ୍କ ଠାରୁ 10,000 ଯୋଜନ ତଳେ ରହି ନକ୍ଷତ୍ରମାନଙ୍କ ପରି ଭ୍ରମଣ କରେ। ରାହୁ ହେଉଛି ସିଂହିକାର ପୁତ୍ର, ଅଧମ ଅସୁର। ତେଣୁ ସେ ଏଭଳି ଉଚ୍ଚ ପଦ ପାଇଁ କୌଣସି ପ୍ରକାରେ ଯୋଗ୍ୟ ନଥିଲା। ଭଗବାନଙ୍କ କୃପାରୁ ହିଁ ତାକୁ ଦେବତ୍ୱ ଓ ଗ୍ରହତ୍ୱ ପ୍ରାପ୍ତ ହୋଇଥିଲା। ରାହୁର ଜନ୍ମ ଓ କର୍ମ କଥା ମୁଁ ପରେ ବର୍ଣ୍ଣନା କରିବି। ସୂର୍ଯ୍ୟଙ୍କର ଏ ଯେଉଁ ଉତ୍ତପ୍ତ ମଣ୍ଡଳ, ଏହାର ବିସ୍ତାର 10,000 ଯୋଜନ ବୋଲି କୁହାଯାଏ। ଠିକ୍ ଏହିପରି ଚନ୍ଦ୍ରମଣ୍ଡଳରେ ବିସ୍ତାର 12,000 ଯୋଜନ ଏବଂ ରାହୁର 13,000 ଯୋଜନ। ପୂର୍ବେ ଦେବତାମାନେ ଅମୃତ ପାନ କରୁଥିଲା ବେଳେ ରାହୁ ଦେବତା ବେଶରେ ଆସି ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମଧ୍ୟରେ ବସି ପଡ଼ିଥିଲା। କିନ୍ତୁ ସୂର୍ଯ୍ୟ ଓ ଚନ୍ଦ୍ର ତାହାର ସେଇ ଚାଲବାଜି ପଦାରେ ପକାଇ ଦେଇଥିଲେ। ସେଇ ଶତ୍ରୁତାକୁ ମନେ ରଖି ସେ ସୁଯୋଗ ଦେଖି ଅମାବାସ୍ୟା ଓ ପୂର୍ଣ୍ଣିମା ଦିନ ସେ ସେମାନଙ୍କୁ ଆକ୍ରମଣ କରି ଚାଲିଲା। ତାହାର ଆକ୍ରମଣ ଦେଖି ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ରକ୍ଷା କରିବା ନିମନ୍ତେ ଭଗବାନ ସେଇ ଦୁଇ ଜଣଙ୍କ ପାଖରେ ନିଜର ପ୍ରିୟ ଆୟୁଧ ସୁଦର୍ଶନ ଚକ୍ରକୁ ନିଯୁକ୍ତ କରିଦେଇଛନ୍ତି। ନିରନ୍ତର ଘୁରୁଥିବା ସେଇ ଚକ୍ରର ଅସହ ତେଜରେ ରାହୁ ଉଦ୍ବିଗ୍ନ ଓ ଚକିତ ହୋଇ ମୁହୂର୍ତ୍ତ ମାତ୍ର ସେମାନଙ୍କ ସମ୍ମୁଖରେ ରହି ଶୀଘ୍ର ସେଠାକୁ ଫେରିଆସେ। ସୂର୍ଯ୍ୟ ଓ ଚନ୍ଦ୍ର ଆଗରେ ରାହୁର ସେହି ଚାହିଁ ରହିବା ସମୟକୁ ଲୋକେ ଗ୍ରହଣ ବା ଉପରାଗ ପରାଗ ବୋଲି କହନ୍ତି। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, ଧନ୍ୟବାଦ। ଏଠି ରାହୁ ଯେତେବେଳେ ମାନେ ସିଧା ସିଧା ରହନ୍ତି, ସେତେବେଳେ ପୂର୍ଣ୍ଣଗ୍ରାସ ଗ୍ରହଣ ହୁଏ, ଆଉ ରାହୁ ଯେତେବେଳେ ତେର୍ଛା ରହନ୍ତି, ସେତେବେଳେ ଆମର ଖଣ୍ଡଗ୍ରାସ ହେଇଥାଏ। ଆମର ଯେଉଁ ରାଶି ଚକ୍ର ଅଛି, ପ୍ରଥମେ ରାହୁର ସ୍ଥିତି ଜାଣନ୍ତୁ। ରାହୁ ଆମର ସୂର୍ଯ୍ୟଙ୍କର ତଳକୁ 10,000 ଯୋଜନ ତଳକୁ ସେ ଅବସ୍ଥାନ କରନ୍ତି। ସୂର୍ଯ୍ୟଙ୍କର ରଥ ଆମର ଗୋଟିଏ, ତାଙ୍କର ଯେଉଁ ଅକ୍ଷଟା ସେ ସୁମେରୁ ପର୍ବତ ଉପରେ ଥାଏ।
ସୁମେରୁ ପର୍ବତ ଆମର ଭୂମି ଠାରୁ 84,000 ଯୋଜନ ଉଚ୍ଚାରେ ଥାଏ ଏବଂ ସୂର୍ଯ୍ୟଙ୍କର ଅକ୍ଷ ଏବଂ ତାଙ୍କର ସୂର୍ଯ୍ୟଙ୍କର ଗୋଟିଏ ଚକ ଯେଉଁଟାକି ମାନସୋତ୍ତର ପର୍ବତ ଉପରେ ଥାଏ। କିନ୍ତୁ ମାନସୋତ୍ତର ପର୍ବତ ମଧ୍ୟ 10,000 ଯୋଜନ ଉଚ୍ଚ ଅଟେ, କିନ୍ତୁ ସେ ମାନେ ଯେଉଁ ଚକ ସେ ବାୟୁ ଉପରେ ରହିଥାଏ। ମାନେ ଆମର ଇଏ ଅନୁସାରେ ସୁମେରୁ ପର୍ବତକୁ ଭଳି ସମାନ ଭାବରେ ରଖିବା ପାଇଁ ସେ ବାୟୁର ରାସ୍ତାରେ ଚାଲେ ବୋଲି ଶ୍ରୀଧର ସ୍ୱାମୀପାଦ କହିଛନ୍ତି। ତେଣୁ ସୂର୍ଯ୍ୟଙ୍କ ରଥ ତଳକୁ ପ୍ରାୟ 80,000 ଯୋଜନ, 84,000 ଯୋଜନ ଖାଲି ଜାଗା ଥାଏ। ସେ ଜାଗାକୁ ଯେତେବେଳେ ମାନେ ତାର 10,000 ଯୋଜନ ତଳରେ କିଏ ରହନ୍ତି ନା ରାହୁ ରହନ୍ତି। ସିଏ ମଧ୍ୟ ସୁମେରୁ ପର୍ବତକୁ ମଧ୍ୟ ସେ ପରିକ୍ରମା କରିଥାନ୍ତି। ସୂର୍ଯ୍ୟଙ୍କର ରଥ ଯେଉଁଟାକି ବହୁତ ବିଶାଳ, କିନ୍ତୁ ତାର ଯେଉଁ ସୂର୍ଯ୍ୟ ମଣ୍ଡଳ ଯେଉଁଠୁ ଆମକୁ ଆଲୋକ ମିଳେ, ତାର ଯେଉଁ ପରିମାଣ ଏ ଜାଗାରେ ଶ୍ଲୋକ 2ରେ କୁହାଯାଇଛି କି ସେ ଯେଉଁ ତାଙ୍କର ମଣ୍ଡଳ କେବଳ 10,000 ଯୋଜନ ବିସ୍ତାର ଅଟନ୍ତି ଏବଂ ଚନ୍ଦ୍ରମଣ୍ଡଳ 12,000 ଯୋଜନ ବିସ୍ତାର, ମାନେ ତାଙ୍କ ବ୍ୟାସକୁ କୁହାଯାଉଛି। ଏବଂ ଆମର ରାହୁଙ୍କର ଯେଉଁ ମାନେ ଯେଉଁ ବିସ୍ତାର ସିଏ ହେଲେ 13,000 ଯୋଜନ, 13,000 ଯୋଜନ ବିସ୍ତାର। ରାହୁଦେବ ଯେତେବେଳେ ସିଏ ମାନେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ମଝିରେ ଆସନ୍ତି, ମାନେ ଯେତେବେଳେ ସେ ସୂର୍ଯ୍ୟଙ୍କ ପାଖକୁ କିମ୍ବା ଚନ୍ଦ୍ରଙ୍କ ପାଖକୁ ଯାଇପାରନ୍ତି ଏବଂ ସେତେବେଳେ ଆମର ମାନେ ଗ୍ରହଣ, ପୂର୍ଣ୍ଣ ଗ୍ରହଣ ବା ଖଣ୍ଡଗ୍ରାସ ଗ୍ରହଣ ହେଇଥାଏ। ଆମର ରାଶି ଚକ୍ର ଅନୁସାରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଯେତେବେଳେ ଆମ୍ନା ସାମ୍ନାରେ ରହନ୍ତି, ସେତେବେଳେ ଯଦି ପୂର୍ଣ୍ଣିମା ହେଇଥାଏ ସେତେବେଳେ ଆମର ଚନ୍ଦ୍ରଗ୍ରହଣ ହୁଏ ଏବଂ ଯଦି ସେତେବେଳେ ଆମର ଅମାବାସ୍ୟା ହେଇଥାଏ ତାହେଲେ ସେଦିନ ଆମର ପଡ଼ିଥାଏ ସୂର୍ଯ୍ୟ ପରାଗ। ଓଡ଼ିଆରେ ପରାଗ କହନ୍ତି, କିନ୍ତୁ ହିନ୍ଦୀରେ ଦୁଇଟା ଯାକ ଗ୍ରହଣ କହନ୍ତି, ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ। ଏଠି ଆମେ ଯେଉଁ ରାଶି ଚକ୍ର ଆପଣମାନେ ଯଦି ଦେଖିଥିବେ, ସେଟା ମଧ୍ୟ କୌଣସି ଜାଗାରେ ରାଶି ଚକ୍ର ତ ସବୁ ଜାଗାରେ ପେପରରେ ମଧ୍ୟ ଆସେ ଓଡ଼ିଶାରେ। ରାଶି ଚକ୍ରରେ ଦେଖିବେ ଉପରେ ହେଲା ମେଷ, ଠିକ୍ ତା ତଳକୁ ହେଲା ତୁଳା। ଯଦି ତାପରେ ଦେଖିବେ ବୃଷ, ବୃଷ ତଳକୁ ହେଲା ବିଛା। ତାପରେ ଦେଖିବେ ମିଥୁନ, ମିଥୁନ ତାର ବିଲକୁଲ ଅପୋଜିଟରେ ଥିବ ଧନୁ। କର୍କଟର ଅପୋଜିଟରେ ଥିଲା ମକର, ସିଂହର ବିଲକୁଲ ଉଲ୍ଟା ରହିଥିବ କୁମ୍ଭ, କନ୍ୟାର ଉଲ୍ଟା ରହିଥିବ ମୀନ। ଯେତେବେଳେ ଯେମିତି ଆଜିର ଯଦି ଆମେ ଦେଖିବା, ଆଜିର ଗ୍ରହ ସ୍ଥିତି ଅନୁସାରେ ଆଜି ହେଲା ଚନ୍ଦ୍ର କୁମ୍ଭକୁ ପ୍ରବେଶ କରୁଛନ୍ତି। କାଲି ପହରଦିନ ଆମର ଆସିଯିବ ତୁଳା ସଂକ୍ରାନ୍ତି, ସୂର୍ଯ୍ୟ ତୁଳା ରାଶିରେ ଆସିବ। ଦେଖନ୍ତୁ, କୁମ୍ଭ ଏବଂ ତୁଳା ସେମାନେ ଆମ୍ନା ସାମ୍ନା ବା ଏପଟ ସେପଟ ହେଇକି ନାହାନ୍ତି। କୁମ୍ଭର ସାମ୍ନାରେ କନ୍ୟା ମାନେ ଆମର ଆସେ ସିଂହ, କିନ୍ତୁ ତୁଳା ଯଦି କୁମ୍ଭର ସାମ୍ନା ଯଦି ଆମର ସୂର୍ଯ୍ୟ ରହୁଛନ୍ତି ତୁଳା, ଯଦି ସେଇ ସମୟରେ ଚନ୍ଦ୍ର ମେଷରେ ଯଦି ଆସି ଯାଇଥାନ୍ତେ, ଆଉ ଇଏ ଭିତରେ ଯଦି ପୂର୍ଣ୍ଣିମା ଆସିବ ତାହେଲେ ନିଶ୍ଚିତ ରୂପେ ସେ ଚନ୍ଦ୍ରଗ୍ରହଣ ହେବ ଏବଂ ଯଦି ଅମାବାସ୍ୟା ଆସିବ ତାହେଲେ ସେ ନିଶ୍ଚିତ ରୂପେ ସୂର୍ଯ୍ୟ ପରାଗ ହେବ। ଇଏ ବିଧି ହେଇଛି ପୂର୍ବରୁ ଏବଂ ସେମାନଙ୍କୁ ରକ୍ଷା ମଧ୍ୟ ଭଗବାନ କରନ୍ତି। ସେ ରାହୁ ଯେତେବେଳେ ତାଙ୍କୁ ଗ୍ରାସ କରିବା ପାଇଁ ଆସେ, ସେ ଗୋଟେ ମୁହୂର୍ତ୍ତ ପର୍ଯ୍ୟନ୍ତ ମାତ୍ର ରହିପାରେ, ତାପରେ ସେ ଚାଲିଯାଏ। ତାର କାରଣ ହେଲା ଆମର ଏଠି ମାନେ ଯେଉଁ ଭଗବାନଙ୍କର ସୁଦର୍ଶନ ଚକ୍ର, ଭଗବାନ ସୁଦର୍ଶନ ଚକ୍ର ତା ନିୟୋଜିତ କରିଥାନ୍ତି, ମାନେ ସେ ରାହୁ ମାନେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କୁ ଆକ୍ରାନ୍ତ ନ କରିପାରୁ। ଏ କଥାଟା ଆସିଲା କାହିଁକି? ଏଇଟା ସୂର୍ଯ୍ୟ ଆମର ଯେତେବେଳେ ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ ଲୀଳା ଆମେମାନେ ଶୁଣିବା, ସେତେବେଳେ ଏ ବିଷୟରେ ଆମେମାନେ ଆହୁରି ଭଲ ଭାବରେ ଜାଣିପାରିବା। ଏଠି କିନ୍ତୁ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନ କଲାବେଳେ ସେ କଥାଟା କହିଦେଇଛନ୍ତି, ମାନେ ଭଗବତ ଅନୁକମ୍ପୟା ସ୍ୱୟଂ ସୁରାସ ଦସ୍ପଦ। ଏଠି ସେ କହୁଛନ୍ତି କି ଯୋଉ ଇଏ ରାହୁ, ଯିଏକି ସିଂହିକାଙ୍କ ପୁତ୍ର, ଯିଏକି ଜଣେ ଅସୁର ଏବଂ ଅଧମ, ତାର କୌଣସି ଯୋଗ୍ୟତା ନାହିଁ କି ସେ ଦେବତ୍ୱ ପ୍ରାପ୍ତ କରିବ ବା ଗ୍ରହତ୍ୱ ପ୍ରାପ୍ତ କରିବ, କିନ୍ତୁ ଭଗବାନଙ୍କ ଅନୁକମ୍ପାରେ ବା ଭଗବାନଙ୍କ କୃପାରେ ସେ ଦେବତ୍ୱ ପ୍ରାପ୍ତ କରିଛନ୍ତି ବୋଲି ବୁଝିବାକୁ ହବ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଇଏ ଯୋଉ ରାହୁ ମାନେ ସେ କ'ଣ କରୁଛନ୍ତି ନା ଭଗବତ ଅନୁକମ୍ପୟା, ସିଏ ଭଗବାନଙ୍କ କୃପାରୁ ହିଁ ସେ ଦେବତ୍ୱ ଏବଂ ଗ୍ରହତ୍ୱ ପ୍ରାପ୍ତ କରିଛନ୍ତି। ଯଦି ଭଗବାନ ତାଙ୍କୁ କୃପା କରିଛନ୍ତି, ତେଣୁ ସେତେବେଳେ ଅନ୍ୟମାନେ ବା ଆମେମାନେ ତାଙ୍କୁ ଏ ବିଷୟରେ କେବେ ହେଲେ ମାନେ ବିଚାର କରିବା ଉଚିତ ନୁହେଁ କି ସିଏ ଗୋଟେ ଖରାପ ଗ୍ରହଟା। ସିଏ ଖରାପ ଆଉ ଭଲ ସବୁଗୁଡ଼ିକ ଭଗବାନ ହିଁ ଆରେଞ୍ଜ କରିଛନ୍ତି ଏବଂ ଆମ୍ଭମାନଙ୍କର ଦଶା ଏବଂ ଆମମାନଙ୍କର ମାନେ ଅବସ୍ଥିତି ଏ ସଂସାରର ସମସ୍ତଙ୍କର ମାନେ ଉପରେ ଭଗବାନ ଚଲାୟମାନ କରିଥାନ୍ତି। ଏଠି କିନ୍ତୁ ଯିଏ ଭକ୍ତ ବା ଯିଏ ଜ୍ଞାନୀ, ସିଏ ଏତିକି ଜାଣିପାରେ ପୁରା ସଂସାରରେ ସବୁକିଛି ଭଗବାନଙ୍କର ଇଚ୍ଛାରୁ ହିଁ ସଂଗଠିତ ହେଇଥାଏ ଏବଂ ଭଲ ହଉ ବା ଖରାପ ହଉ, ସବୁଗୁଡ଼ିକ ବାସ୍ତବରେ ଭଲ, କାରଣ ସମସ୍ତଙ୍କୁ ଶ୍ରୀ ଭଗବାନ ମାନେ କୌଣସି ନା କୌଣସି କାର୍ଯ୍ୟରେ ନିୟୋଜିତ କରିଛନ୍ତି। ସେ ଆପେ ଆପେ ରାହୁ ଗ୍ରହ ବନି ମାନେ ଦେବତା ହେଇନାହାନ୍ତି। ଏଠି ଯେମିତି ତା ପର ଶ୍ଲୋକରେ କୁହାଯାଇଛି କି ସୂର୍ଯ୍ୟ ଏବଂ ଚନ୍ଦ୍ର ତାଙ୍କୁ କ'ଣ କରିଥିଲେ ନା ତାଙ୍କର ଭେଦକୁ ଭଗବାନଙ୍କୁ କହିଥିଲେ। ତା ପୂର୍ବରୁ ମଧ୍ୟ ଭଗବାନ ଜାଣିଥିଲେ ଏବଂ ଭଗବାନ ମଧ୍ୟ ତାଙ୍କୁ ପ୍ରେରଣା ଦେଇକି ସେଇଠି ବସାଇଥିଲେ ଏବଂ ତାପରେ ତାଙ୍କୁ ଗ୍ରହର ମର୍ଯ୍ୟାଦା ଦେଇଥିଲେ। ଏଇସବୁ ଲୀଳା ବଡ଼ ମାନେ ବୁଝିବା ପାଇଁ ବଡ଼ କଠିନ, ବାସ୍ତବରେ ଭଗବାନ କରନ୍ତି କ'ଣ? ତେଣୁ ଏଠି ଆମ୍ଭେମାନେ କେବଳ ଯାହା ବି କିଛି ହେଇଛି ଜଗତରେ ହେଉଛି, ସେ ସବୁ ତାଙ୍କରି ହିଁ ଗୋଟେ ପ୍ରକାରର ଭଗବାନଙ୍କର ଇଚ୍ଛାରୁ ହିଁ ହେଇଥାଏ। ଶ୍ଲୋକ 4ରୁ 8 ଚନ୍ଦ୍ରପ୍ରଭା ମାତାଜୀ ଦେଖନ୍ତୁ। ତତୋऽଧସ୍ତାत् ସିଦ୍ଧଚରଣା ବିଦ୍ୟାଧରାଣାଂ ସଦନାନି ତାବନ୍ମାତ୍ର ଏବ ତତୋ ଅଧସ୍ତାଦ୍ୟକ୍ଷରାକ୍ଷ୍ୟାଃ ପିଶାଚ ପ୍ରେତଭୂତଗଣାନାଂ ବିହାର ଜୀରମନ୍ତରିକ୍ଷଂ ୟାବଦ୍ ବାୟୁଃ ପ୍ରବାନ୍ତି ୟାବନ୍ମେଘା ଉପଲଭ୍ୟନ୍ତେ ତତୋ ଅଧସ୍ତାଚ୍ଛତ ଯୋଜନାନ୍ତର ଇୟଂ ପୃଥିବୀ ୟାବଦ୍ଧ୍ୱଂସ ଭାସ ସ୍ୱେନ ସୁପର୍ଣ୍ଣାଦୟଃ ପତନ୍ନି ପ୍ରବରः ଉତ୍ପତନ୍ତିତି ଉପବର୍ଣ୍ଣିतं ଭୂମେର୍ୟଥାସ ନିବେଶାବସ୍ୟ ବେଶାବସ୍ଥା ନବବନେ ରପ୍ୟଧସ୍ତାत् ସତ୍ପଭୂବିବରା ଏକୌକଶ ଯୋଜନାୟୁତାନ୍ତରେ यणायाम विस्तारेणोपक्लुप्ताः अतलं वितलं सुतलं तलातलं महितलं महातलं रसातलं पातालम् इति। एतसु हि बिलस्वर्गेषु सर्गादप्यधिकामभोगैश्वर्यानन्द विभूतिभिः सुसमृद्ध भवनोद्यान क्रीडाविहारेषु दैत्यदानवाबकाद्रव्यया नित्य प्रमुदितानुरक्त कलत्रा पत्यबन्धु सुहृदनुचरा गृहपतयः ईश्वरादयप्यप्रतिहत काम माया विनोदा निवसन्ति। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ରାହୁର 10,000 ଯୋଜନ ତଳେ ସିଦ୍ଧ, ଚାରଣ ଓ ବିଦ୍ୟାଧର ମାନଙ୍କର ବସତି ସ୍ଥାନ ରହିଛି। ସେମାନଙ୍କ ତଳକୁ ଯେଉଁ ପର୍ଯ୍ୟନ୍ତ ବାୟୁର ଗତି ଅଛି ଓ ମେଘମାନେ ଦେଖାଯାଆନ୍ତି, ସେହିତକ ସ୍ଥାନକୁ ଅନ୍ତରୀକ୍ଷ ଲୋକ କୁହାଯାଏ। ଅନ୍ତରୀକ୍ଷ ହେଉଛି ଯକ୍ଷ, ରାକ୍ଷସ, ପିଶାଚ, ପ୍ରେତ ଓ ଭୂତମାନଙ୍କର ବିହାର ସ୍ଥଳ। ଅନ୍ତରୀକ୍ଷର 100 ଯୋଜନ ତଳକୁ ଏହି ପୃଥିବୀ ରହିଛି। ହଂସ, ଶାଗୁଣା, ବାଜ ଓ ଗରୁଡ଼ ଆଦି ପ୍ରଧାନ ପ୍ରଧାନ ପକ୍ଷୀମାନେ ଯେଉଁ ପର୍ଯ୍ୟନ୍ତ ଉପରକୁ ଉଡ଼ି ଯାଇପାରନ୍ତି, ପୃଥିବୀର ବାୟୁମଣ୍ଡଳର ସୀମା ସେହି ପର୍ଯ୍ୟନ୍ତ। ପୃଥିବୀର ବିସ୍ତାର ଓ ସ୍ଥିତି ଆଦିର ବର୍ଣ୍ଣନା ତ ହୋଇସାରିଛି। ପୃଥିବୀର ତଳେ ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ ଓ ପାତାଳ ନାମକ 7ଟି ଭୂ ବିବର ଭୂ ଗର୍ଭସ୍ଥିତ ବିଳ ବା ଲୋକ ରହିଛି। ଏହି ଲୋକଗୁଡ଼ିକ ଗୋଟିଏ ତଳେ ଗୋଟିଏ ହୋଇ ପରସ୍ପରଠାରୁ 10 10 ହଜାର ଯୋଜନ ଦୂରରେ ରହିଛି। ପ୍ରତ୍ୟେକର ଦୈର୍ଘ୍ୟ ପ୍ରସ୍ଥ ମଧ୍ୟ 10 10 ହଜାର ଯୋଜନ। ଏହି ସବୁ ଭୂମି ତଳର ବିଳଗୁଡ଼ିକ ମଧ୍ୟ ଏକ ପ୍ରକାର ସ୍ୱର୍ଗ। ସେଠାରେ ସ୍ୱର୍ଗଠାରୁ ମଧ୍ୟ ଅଧିକ ବିଷୟ ଭୋଗ, ଐଶ୍ୱର୍ଯ୍ୟ, ଆନନ୍ଦ, ସନ୍ତାନ ସୁଖ ଓ ଧନ ସମ୍ପଦ ରହିଛି। ସେଠାକାର ବୈଭବପୂର୍ଣ୍ଣ ଭବନ, ଉଦ୍ୟାନ ଓ କ୍ରୀଡ଼ାସ୍ଥଳ ମାନଙ୍କରେ ଦୈତ୍ୟ, ଦାନବ ଓ ନାଗମାନେ ନାନା ପ୍ରକାର ମାୟାମୟୀ କ୍ରୀଡ଼ା କରି ନିବାସ କରନ୍ତି। ସେମାନେ ସମସ୍ତେ ଗୃହସ୍ଥ ଧର୍ମ ପାଳନ କରନ୍ତି। ସେମାନଙ୍କର ସ୍ତ୍ରୀ, ପୁତ୍ର, ବନ୍ଧୁ ବାନ୍ଧବ ଓ ସେବକମାନେ ସେମାନଙ୍କୁ ବିଶେଷ ପ୍ରେମ କରନ୍ତି ଏବଂ ସର୍ବଦା ପ୍ରସନ୍ନଚିତ୍ତ ରହନ୍ତି। ଇନ୍ଦ୍ର ଆଦି ବଡ଼ ବଡ଼ ସାମର୍ଥ୍ୟବାନ ମାନେ ମଧ୍ୟ ସେମାନଙ୍କ ଭୋଗରେ ବାଧା ଦେଇପାରନ୍ତି ନାହିଁ। ମହାରାଜ, ଦଣ୍ଡବତ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ପୃଥିବୀ ଲୋକ ପରେ ଆମ୍ଭେମାନେ ଆଜି ଶୁକଦେବ ଗୋସ୍ୱାମୀ ପାଦ ପୃଥିବୀର ତଳେ ଯେଉଁ ଲୋକ ସବୁ ବିଦ୍ୟମାନ କରୁଛନ୍ତି, ସେମାନଙ୍କ ବିଷୟରେ କହୁଛନ୍ତି। ଦେଖନ୍ତୁ, ପୃଥିବୀ ଆମର ଜାମ୍ବୁଦ୍ୱୀପ 1 ଲକ୍ଷ ଯୋଜନ ଏବଂ ତାପରେ ଲବଣ ସମୁଦ୍ର ମଧ୍ୟ 1 ଲକ୍ଷ ଯୋଜନ, ମାନେ କେତେ ବିଶାଳ। କିନ୍ତୁ ଯେଉଁ ପାତାଳ ଲୋକ ଆଦି ରହିଛି, ସେମାନଙ୍କର ବିସ୍ତାର କାଫି ଛୋଟ ଛୋଟ। ସେମାନେ 10,000 ଯୋଜନ ତାଙ୍କର ବିସ୍ତାର ଏବଂ ଉଚ୍ଚା ମଧ୍ୟ। ଆପଣ ଦେଖିବେ ଯେମିତି ଆମର ତଳକୁ ତଳ, ତଳକୁ ତଳ 7ଟି ପାତାଳ ଲୋକ ଅଛି ଏବଂ ସେ ଲୋକ ମଧ୍ୟ ଆମମାନଙ୍କ ପାଇଁ ଅଗମ୍ୟ। ଏବଂ ସେ ଲୋକ ଯେତେବେଳେ ମାନେ ଆମର ସନକାଦି ଋଷିବୃନ୍ଦ ସେଇ ରାସ୍ତା, ଆମର ଗଙ୍ଗା ନଦୀଙ୍କର ରାସ୍ତା ହେଇ ସେ ଜାଗାକୁ ଯାଇପାରନ୍ତି କେହି। ଯେମିତି ଆମର ଗଙ୍ଗା ନଦୀ ହେଲା ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ, ମାନେ ତ୍ରିପଥଗାମୀ ସିଏ। ଏବଂ ତାପରେ ସେ ଯାଇ ଆମର ଗର୍ଭୋଦକ ସାଗର ହୋଇ ସେ ପୁଣି ବ୍ରହ୍ମାଣ୍ଡକର ଯେଉଁ ଆମର ବିରଜା ନଦୀରେ ପୁଣି ମିଶି ଯାଇଛି। ଗଙ୍ଗା ନଦୀଙ୍କର ଯେଉଁ ରାସ୍ତା, ସେ ରାସ୍ତାରେ ମାନେ ଋଷି ଏବଂ ସିଦ୍ଧ ଲୋକମାନେ ଯାଆନ୍ତି। ଯେତେବେଳେ ସିଏ ମାନେ ପୃଥିବୀର ତଳକୁ ଯେଉଁ ଆବରଣ ଯେତେବେଳେ ଶେଷ ହେଇଛି, ସେ ରାସ୍ତାକୁ ମଧ୍ୟ ଗଙ୍ଗା ନଦୀ ହିଁ ପାର କରିଥାଏ, ଅନ୍ୟମାନେ ଯାଇପାରନ୍ତି ନାହିଁ। ଏବଂ ସେ ରାସ୍ତା ଦେଇକି ସନକାଦି ଋଷିବୃନ୍ଦ ଭଗବାନ ଅନନ୍ତ ନାରାୟଣଙ୍କୁ ମାନେ ସାକ୍ଷାତକାର କରିବା ପାଇଁ ଯାଇଥିଲେ। ଏଇଟା ତୃତୀୟ ସ୍କନ୍ଧରେ ବର୍ଣ୍ଣନ ହେଇଛି। ଏଠି ମାନେ କୁହାଯାଇଛି ଉପରୁ ଶ୍ଲୋକ 4ରୁ କି ରାହୁଙ୍କର 10,000 ଯୋଜନ ତଳେ ସିଦ୍ଧ ଚାରଣ ବିଦ୍ୟାଧର ମାନଙ୍କର ନିବାସ ସ୍ଥାନ। ଯେଉଁମାନେ ସିଦ୍ଧ ଲୋକ, ସେମାନେ ମଧ୍ୟ ସେଇ ଜାଗାରେ ଅବସ୍ଥାନ କରନ୍ତି। ଆମ ପୃଥିବୀ ଠାରୁ ବେଶୀ ଦୂର ନୁହଁ, ନିକଟରେ ଅବସ୍ଥାନ କରିଥାନ୍ତି। ଏବଂ ତାପରେ ସେ କହୁଛନ୍ତି, ତାପରେ ଆମର ବାୟୁମଣ୍ଡଳ ଅବସ୍ଥିତ, ପୃଥିବୀର ବାୟୁମଣ୍ଡଳ। ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି, ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ସେ 100 ଯୋଜନ, 1200 କିଲୋମିଟର। 1200 କିଲୋମିଟର ଭିତରେ ଆମର ଭୂମି ଠାରୁ ଯେଉଁ ଜାଗାରେ ବାୟୁ ଚଳପ୍ରଚଳ କରିଥାଏ, ବାୟୁ ଚଳପ୍ରଚଳ କରୁଥିବାରୁ ସେ ଜାଗା ପର୍ଯ୍ୟନ୍ତ ପଶୁ ମାନେ ଆମର ପକ୍ଷୀମାନେ, ମାନେ ଗିଧ, ବାଜ, ହଂସ, ଯେଉଁମାନେ ସେ ମାନେ ସେ ଉଚ୍ଚ ଭିତରେ ସେମାନେ ଉଡ଼ିଥାନ୍ତି। ତା ଉପରକୁ ଯେଉଁ ଜାଗାରେ ବାୟୁ ନାହିଁ, ସେମାନେ ଯାଆନ୍ତି ନାହିଁ। ତାପରେ ସିଦ୍ଧମାନେ ରହନ୍ତି ଏବଂ ତାପରେ ଆମର ରାହୁ ଗ୍ରହ ଅବସ୍ଥିତ, ତାପରେ ସୂର୍ଯ୍ୟଲୋକ ଅବସ୍ଥିତ। ଏଭଳି ଭାବରେ ବ୍ରହ୍ମାଣ୍ଡର ବିବରଣ ହେଇସାରିଛି। ତାପରେ ଏଠି ଯେଉଁ କହୁଛନ୍ତି କି ଆମର ପୃଥିବୀର ବିସ୍ତାର ଯେଉଁ ମାନେ ଯେମିତି ଅଛି ବିସ୍ତାର ଏବଂ ସ୍ଥିତି, ତାପରେ ସେ କହୁଛନ୍ତି ୟା ତଳେ ଛୋଟ ଛୋଟ, ପୃଥିବୀର ଆକାର ଭଳି ନୁହଁ, ତାହାଠାରୁ କେବେ ଅଧିକ ଛୋଟ, 10 10 ହଜାର ଯୋଜନର ବ୍ୟାସ ଏବଂ 10 10 ହଜାରର ଯୋଜନର ଉଚ୍ଚା। 10,000 ଯୋଜନ ମାନେ ଗୋଟେ ଯୋଜନ 12 କିଲୋମିଟର, ତା ମାନେ ଆପଣ ଭାବନ୍ତୁ 120,000 କିଲୋମିଟର ବା ଆମର 12 ଲକ୍ଷ କିଲୋମିଟର ବା 120,000, ହଁ, ଏଭଳି ଆସିବ। ବା 1 ଲକ୍ଷ, ଗୋଟେ ଯୋଜନ 12 କିଲୋମିଟର ଅଟେ। ତ ଏଠି ମାନେ ସେ କହୁଛନ୍ତି କି ଏମାନଙ୍କର ଯେଉଁ ବିସ୍ତାର ସେ 10 10 ହଜାର ଯୋଜନା। ତା ନାଁ ହେଲା ଅତଳ, ବିତଳ, ସୁତଳ। ଆମ ପୃଥିବୀର ତଳେ ଯେଉଁ ଲୋକ ଅବସ୍ଥିତ, ତାର ନାଁ ହେଲା ଅତଳ ଏବଂ ତାରି ତଳକୁ ଯିଏ ଥାଏ ସିଏ ହେଲା ବିତଳ ଏବଂ ତାରି ତଳେ ଯିଏ ରହେ ସିଏ ହେଲା ସୁତଳ। ସୁତଳ ଲୋକରେ ବଳି ମହାରାଜ ରହନ୍ତି। ତାରି ତଳେ ହେଲା ତଳାତଳ, ତା ତଳେ ମହାତଳ, ପୁଣି ରସାତଳ, ପୁଣି ପାତାଳ। ଏତିକି ଆମର ମାନେ ଭୂମି ତଳେ ଏତିକି ଜାଗା ଅଛି ଏବଂ ଇଏ ଯେଉଁ ଜାଗା ଏମାନଙ୍କର 10 10 ହଜାର ଯୋଜନ ଦୂରରେ ସ୍ଥିତ। ଆପଣ ଦେଖିବେ ଆମର ଆମେରିକା ଏବଂ ଫ୍ଲୋରିଡାର ଯେଉଁ ଗୋଟେ ଜାଗା ଅଛି, ସେ ଜାଗାରେ ବରମୁଣ୍ଡା ଟ୍ରାଙ୍ଗେଲ ଯେଉଁ ଜାଗାକୁ କହନ୍ତି, ଆପଣ ଦେଖିବେ ମଧ୍ୟ ସେ ଜାଗାରେ କୌଣସି ଜାହାଜ କୌଣସି ଯଦି ମାନେ ଗତି କରେ, ସେଟା ଅଦୃଶ୍ୟ ହେଇଯାଏ, ତାକୁ କୁଆଡ଼େ ଯାଏ ସେ ପାଆନ୍ତି ନାହିଁ। ଏବଂ ସେ ଜାଗାରେ ଆପଣ ଦେଖିବେ ଯଦି ସେ କୌଣସି ଜିନିଷ ଯଦି କୁଆଡ଼େ ଯାଉଛି, ନିଶ୍ଚିତ ରୂପେ ସେ ଆମର ଇଏ ଲୋକମାନଙ୍କୁ ଯିବା ପାଇଁ ନିଶ୍ଚିତ ରୂପେ ସେ ଗୋଟେ ରାସ୍ତା ହେଇଥିବ, ଯାହାଦ୍ୱାରା କି ଭୂ ବିବର ଏବଂ ସେ ଜାଗାକୁ ଯିବା ପାଇଁ ସିଦ୍ଧମାନେ ତ ବ୍ୟବହାର କରନ୍ତି ଏ ରାସ୍ତାକୁ ଯିବା ଆସିବା ପାଇଁ। କିନ୍ତୁ ଆମର ଏଇ ଯେଉଁ ଜାଗା ପୃଥିବୀରେ ମଧ୍ୟ ବହୁତ ଆଶ୍ଚର୍ଯ୍ୟଜନକ ଜାଗା ଆପଣମାନେ ଦେଖିବେ ଅଛି।
ଏବଂ ତା ତଳକୁ ଯେଉଁ 10,000 ଯୋଜନ, ମାତ୍ର 10,000 ଯୋଜନ ମାନେ ଆପଣ ଦେଖନ୍ତୁ, ଆମେ ଯେଉଁ ଜାଗାରେ ଏବେ ରହୁଛନ୍ତି ମାତ୍ର 1000 ଯୋଜନ, ମାନେ 12,000 କିଲୋମିଟର ଭିତରେ ଆମର ସମ୍ପୂର୍ଣ୍ଣ ପୃଥିବୀ ଅବସ୍ଥିତ, ଯେଉଁଟା ଏବେ ଆମେ ପୃଥିବୀ କହୁଛନ୍ତି। କିନ୍ତୁ ଭାରତବର୍ଷ ୟାଠାରୁ ଆହୁରି 9 ଗୁଣା ଅଧିକ ବଡ଼। ତେଣୁ ସେ ଅନୁସାରେ ଆପଣ ଯଦି ଦେଖିବେ ତ ଆମର ଯେଉଁ ତଳ, ବିତଳ, ଅତଳ, ରସାତଳ, ପାତାଳ ଆଦି ସବୁ ପାତାଳ ଲୋକମାନେ, ସେମାନେ ମାତ୍ର 10,000 ଯୋଜନର ବିସ୍ତାରରେ ସେ ତଳକୁ ତଳ ରହିଛନ୍ତି। ଏବଂ ଏଠାରେ ଗୋଟେ ଯେଉଁ ମାନେ ଏଠି ଯେଉଁ ବର୍ଣ୍ଣନ କରାଯାଇଛି, ସେ ସବୁ ଭୂମି ଯେଉଁ ଏ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଏତେସୁ ହି ବିଲ ସ୍ୱର୍ଗେଶୁ, ଏ ବିଲମାନେ ବା ଏ ମାନେ ବିବର ମାନେ ବା ଏ ଯେଉଁ ପାତାଳ ଲୋକମାନେ ଗୁଡ଼ିକ ସ୍ୱର୍ଗ ମଧ୍ୟ କୁହାଯାଏ। ସ୍ୱର୍ଗ ତିନି ପ୍ରକାର। ଗୋଟେ ହେଲା ସ୍ୱର୍ଗ, ଯେଉଁ ଜାଗାରେ ଦେବତାମାନେ ଅବସ୍ଥାନ କରନ୍ତି, ଏବଂ ସ୍ୱର୍ଗ ଭଳି କର୍ମ କରି ଯେଉଁମାନେ ଉପଭୋଗ କରିବା ପାଇଁ ଯାଆନ୍ତି ସେମାନେ ମଧ୍ୟ ଭୂସ୍ୱର୍ଗ ବି ଯାଇପାରନ୍ତି। ଭୂସ୍ୱର୍ଗ ହେଲା ଭାରତ ବର୍ଷ ବ୍ୟତିରେକେ ଯେଉଁ ସବୁ ଜାଗା ଅଛି, ମାନେ ଆମର ଏଇ ଯେଉଁ ରମ୍ୟକ ବର୍ଷ, ଇଳାବୃତ, ମାନେ ଯେଉଁ ଆମର ଇଳାବୃତ ବର୍ଷ ତ କେହି ଗଲେ ସେ ପୁରୁଷ ଗଲେ ତ ସ୍ତ୍ରୀ ହେଇଯିବେ। ଆମର ଯେମିତି ହରିବର୍ଷ, ଆମର ଯେଉଁ ପ୍ରହ୍ଲାଦ ମହାରାଜ ଯେଉଁ ରହନ୍ତି, ଏବଂ କିମ୍ପୁରୁଷ ବର୍ଷ ଯେଉଁଠି ହନୁମାନଜୀ ରହନ୍ତି, ଭଦ୍ରାସ ବର୍ଷ, କେତୁମାଳ ବର୍ଷ, ଉତ୍ତର କୁରୁ ବର୍ଷ, ଇଏ ଯେଉଁ ଜାଗା ଏଗୁଡ଼ା ସବୁ କୁହାଯାଏ ଭୂସ୍ୱର୍ଗ। ସେଭଳି ଭାବରେ ଯେଉଁ 7ଟି ମଧ୍ୟ ଯେଉଁ ପାତାଳ ଲୋକ, ସିଏ ମଧ୍ୟ ସ୍ୱର୍ଗ। କାହିଁକି? ଏଇଥିପାଇଁ ସ୍ୱର୍ଗ, କାରଣ ସେ ଜାଗାରେ ବିଷୟ ଭୋଗ, ଐଶ୍ୱର୍ଯ୍ୟ ଏବଂ ଆନନ୍ଦ, ସୁଖ, ଧନ, ଯେଉଁଟା ଆମକୁ ଏଇ ଜାଗାରେ ବଡ଼ କମ୍ ପଡ଼ୁଛି, କାରଣ ଏଇଟା କର୍ମଭୂମି। କର୍ମଭୂମିରେ ବିଷୟ ଆଦି ଚେଷ୍ଟା କରି ପ୍ରାପ୍ତ କରି ଲୋକମାନେ ବିରକ୍ତ ହୋଇ ଭଗବାନଙ୍କ ପ୍ରତି ଆରାଧନା କରନ୍ତି। କେଉଁମାନେ ବିଷୟକୁ ପାଇବା ପାଇଁ ମଧ୍ୟ ବହୁତ ଚେଷ୍ଟାରତ ହେଇ ସେମାନେ ଏହିସବୁ ଲୋକକୁ ପ୍ରାପ୍ତ ହେଇ ପୁଣ୍ୟ କାମ ଯେଉଁମାନେ କରିଥାନ୍ତି ପ୍ରାପ୍ତ ହେଇ ସେମାନେ ଆଗକୁ ସୁଖ ଭୋଗ କରନ୍ତି। ପୁଣି ଯେତେବେଳେ ତାଙ୍କର ସେ ଜାଗାରେ ଆୟୁଷ ସମାପ୍ତି ହେଇଯାଏ, ପୁଣି ସେମାନେ ଭାରତ ଭୂମିରେ ମଣିଷ ଜନ୍ମ ନେଇ ପୁଣି କର୍ମ କରନ୍ତି। ଏଇଭଳି ଭାବରେ ଚାଲିଥାଏ। ସେସବୁ ଜାଗା ଯେଉଁଟାକି ସ୍ୱର୍ଗ ଲୋକ, ମାନେ ସେ ଜାଗାରେ ସମ୍ପୂର୍ଣ୍ଣ ବୈଭବ, ପୂର୍ଣ୍ଣ ଭବନ, ଉଦ୍ୟାନ, କ୍ରୀଡ଼ାସ୍ଥଳ ଏସବୁ ମାନେ ବହୁତ ଭାବରେ ପ୍ରଚୁର ଭାବରେ ଥାଏ। ଏବଂ ସେ ଜାଗାରେ ଅନ୍ୟ ପ୍ରକାର ବହୁତ ପ୍ରକାର କ୍ରୀଡ଼ା କରି ସେମାନେ ସେ ଜାଗାରେ ବଡ଼ ଖୁସିରେ ନିବାସ କରନ୍ତି ଏବଂ ସମସ୍ତେ ସେ ଜାଗାରେ ଗୃହସ୍ଥ ଧର୍ମକୁ ପାଳନ କରନ୍ତି। ସେ ଜାଗାରେ ସନ୍ନ୍ୟାସୀ ଆଦି ଦେଖିବାକୁ ମିଳେ ନାହିଁ। ସେମାନଙ୍କର ସ୍ତ୍ରୀ, ପୁତ୍ର, ବନ୍ଧୁ ବାନ୍ଧବ ସହିତ ସେମାନେ ସବୁବେଳେ ପ୍ରସନ୍ନ ରହନ୍ତି ଏବଂ ପ୍ରେମପୂର୍ଣ୍ଣ ବ୍ୟବହାର ପରସ୍ପର କରିଥାନ୍ତି। ଏବଂ ଏଭଳି ମାନେ ଭୋଗର କେହି ବାଧା ତାଙ୍କୁ ଦେଇପାରନ୍ତି ନାହିଁ। ସେଇଥିପାଇଁ ଏ ଜାଗାରେ ମାନେ ଶୁକଦେବ ଗୋସ୍ୱାମୀ ପାଦ କୁହନ୍ତି କି ସ୍ୱର୍ଗାଦି ଅପି ଅଧିକ କାମ ଭୋଗ ଐଶ୍ୱର୍ଯ୍ୟ ଆନନ୍ଦ ବିଭୂତି ଭିହି, ସ୍ୱର୍ଗଠାରୁ ଅଧିକ। କାରଣ ଅଧିକ ଏଇଥିପାଇଁ, କାରଣ ଏ ଜାଗାରେ ବାଧା ଆସେ ନାହିଁ। ସ୍ୱର୍ଗରେ ବାଧା କ'ଣ ଆସେ? ସ୍ୱର୍ଗରେ ବାଧା ଆସେ, ସ୍ୱର୍ଗରେ ସୂର୍ଯ୍ୟଦେବ ପରିକ୍ରମା କରି ସେମାନଙ୍କର ଆୟୁଷ ହରଣ କରି ନିଅନ୍ତି। କିନ୍ତୁ ଏ ଜାଗାରେ ସୂର୍ଯ୍ୟ ଆଲୋକ ତ ଆସେ ନାହିଁ। ଏମାନେ ତା ଅର୍ଥ ଏମାନେ ଅନ୍ଧାରରେ ରୁହନ୍ତିନି। ଏମାନଙ୍କର ଯେଉଁ ଆଲୋକ ମଣିମାନଙ୍କର ଆଲୋକ, ସେଇ ଜାଗାରେ ସେମାନଙ୍କର କୌଣସି ପ୍ରକାର ଅସୁବିଧା, ଦେବତାମାନଙ୍କର ଅସୁବିଧା ଯେମିତି ବର୍ଷା ହେବ ଏବଂ ଆମର ବର୍ଷା ଦ୍ୱାରା ଅନ୍ନ ହେବ, ଅନ୍ନ ତାପରେ ସମସ୍ତେ ସେଥିରେ ଖାଇକି ବଞ୍ଚିତ ହେବେ, ମାନେ ତାକୁ ଖାଇକି ସେମାନେ ସବୁ ଉପରକୁ ମାନେ ସେମାନଙ୍କର ସବୁ କିଛି ପ୍ରାପ୍ତ ହେବ। ସୂର୍ଯ୍ୟାଲୋକ ଆବଶ୍ୟକତା, ଚନ୍ଦ୍ର ଆଲୋକ ଆବଶ୍ୟକତା, ବାୟୁ ଆବଶ୍ୟକତା, ଅଗ୍ନିଙ୍କର ଆବଶ୍ୟକତା, ଜଳର ଆବଶ୍ୟକତା, ଏ ଜାଗାରେ ସବୁ ଦେବତାଙ୍କର ଆବଶ୍ୟକତା ରହିଥାଏ। କିନ୍ତୁ ପାତାଳ ଲୋକ ଯେଉଁ ଜାଗାରେ ଆମର ଐଶ୍ୱର୍ଯ୍ୟ ବହୁତ ଅଧିକ ଥାଏ, ସେମାନେ ସେଥିପାଇଁ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ପାତାଳରେ ସ୍ୱର୍ଗ ଅପେକ୍ଷା ଅଧିକ ଆନନ୍ଦ, କାମ, ଭୋଗ, ସମ୍ପତ୍ତି ଆଦି ଅତ୍ୟନ୍ତ ସମୃଦ୍ଧ ଭାବରେ ସେ ଜାଗାରେ ଥାଏ। ଏବଂ ଏଠି ସବୁବେଳେ ତାଙ୍କ ପତ୍ନୀଙ୍କ ସହିତ ସେମାନେ ବଡ଼ ପ୍ରେମପୂର୍ଣ୍ଣ ବ୍ୟବହାରରେ ସେ ଦିନକୁ ଅତିବାହିତ କରନ୍ତି। ସେମାନଙ୍କର କୌଣସି କାମନା କେବେ ହେଲେ ବାଧିତ ହୁଏ ନାହିଁ। ସେ ଯାହା ଇଚ୍ଛା କରନ୍ତି ସବୁକିଛି ତାଙ୍କୁ ସେ ଜାଗାରେ ମାନେ ମନୋରଞ୍ଜନର ସମ୍ପୂର୍ଣ୍ଣ ବ୍ୟବସ୍ଥା ସେ ଜାଗାରେ ଥାଏ। ଏବଂ ସେଠି ମାନେ ମାୟାବୀ ମୟ ଦାନବ ଅନେକ ପୁରୀ ସେ ଜାଗାରେ ବର୍ଣ୍ଣନ କରିଛନ୍ତି, ମାନେ ତିଆରି କରିଛନ୍ତି, ଯେ କି ମାନେ ଅତି ସୁନ୍ଦର ମଣି ଦ୍ୱାରା ସେ ରଚିତ ହେଇଥିବାରୁ ସବୁ ଘରରେ ସେ ଜାଗାରେ ଆପେ ଆପେ ସେ ଜାଗାରେ କ'ଣ ହୁଏ ନା ତାଙ୍କୁ ମିଳିଥାଏ ଆଲୋକ ଆଦି। ସେମାନଙ୍କୁ ମାନେ କେବେ ହେଲେ ସୂର୍ଯ୍ୟ ଆଲୋକ ଦ୍ୱାରା ସେମାନେ ସେ ଜାଗାରେ ଆଲୋକିତ ହୁଅନ୍ତି ନାହିଁ। ଏବଂ ପାତାଳର ଯେଉଁ ପୁର ସବୁ ବର୍ଣ୍ଣନ ମାନେ ତିଆରି କରାଯାଇଛି ମୟଦାନବ ଦ୍ୱାରା, ସିଏ ମାନେ ଏତେ ପ୍ରକାର ସୁନ୍ଦର ଭାବରେ, ଯେମିତି ଆମର ମହାଭାରତରେ ଦେଖିବେ କି ମୟଦାନବ ଆମର ଯେଉଁ ରାଜ୍ୟସଭା ତିଆରି କରିଥିଲା ଏବଂ ସେଥିରେ ଆପଣ ଦେଖିବେ ମାନେ କେତେ ପ୍ରକାରର ସବୁ ମାନେ ଜଳକୁ ସ୍ଥଳ, ସ୍ଥଳକୁ ଜଳ, ସିଏ ମଧ୍ୟ ଏଇ ଜାଗାରେ ମାନେ ଏମିତି ଭାବରେ କୃତ୍ରିମ ଭୂମି, ତା ଭିତରେ କୃତ୍ରିମ ନାଗ, କୃତ୍ରିମ ମାନେ କବୁ ମାନେ ଯୋଉ ଚଢ଼େଇ ଏମିତି ସବୁ ତିଆରି କରିଦେଇଛନ୍ତି, ଯୋଉଟାକି ଲୋକମାନଙ୍କର ମନୋରଞ୍ଜନ ପାଇଁ। ସେଇଭଳି ଭାବରେ ଯେମିତି ସିଏ ଏଠି ତିଆରି କରିଥିଲେ ହସ୍ତିନାପୁରରେ, ମାନେ ଇନ୍ଦ୍ରପ୍ରସ୍ଥରେ, ସେଇଭଳି ଭାବରେ ମୟଦାନବ ବହୁତ ଅନେକ ପୁରୀ ତିଆରି କରିଛନ୍ତି, ଯାହାଦ୍ୱାରା ସେମାନେ ଆନନ୍ଦ ଅନୁଭବ ମାନେ ଅତ୍ୟଧିକ କରନ୍ତି। ତାପରେ ଶ୍ଲୋକ ଆମର ସନ୍ଧ୍ୟା ମାତାଜୀ 9ରୁ 15 ଶ୍ଲୋକ ଦେଖନ୍ତୁ।
ପ୍ରଭୁଜୀ, ଖାଲି ଗୋଟିଏ କ୍ୱେଶ୍ଚନ ମୋର। ସେ ଅତଳ, ସୁତଳ, ଭୂତଳରେ ସେମାନଙ୍କର କଣ ସନଲାଇଟ କି ଅକ୍ସିଜେନ ଏମିତି ପାଇପାରନ୍ତି?
ହଁ, ରହିବା ପାଇଁ ସବୁ ବ୍ୟବସ୍ଥା। ସନଲାଇଟ୍ ତାଙ୍କର ନଥାଏ, କିନ୍ତୁ ଲାଇଟ୍ ଥାଏ। ଯେମିତି ଆମେ ମାନେ ଘରେ ଏଠି ଏବେ ଆମେ ଲାଇଟ୍ରେ ରହୁଛନ୍ତି, ସେଠି ଲାଇଟ୍ ଥାଏ। ସେ ଲାଇଟ୍ଟା ମଣିରୁ ଆସିଥାଏ ଏବଂ ମଣି ସେ ଘର ଗୁଡ଼ିକରେ ଏମିତି ଫିଟ୍ ହେଇଛି, ଯେମିତି ଆମର ଏଠି ଆଲୋକ ଫିଟ୍ ହେଇଛି, ସେଭଳି ଭାବରେ ସେ ଏରିଆ ପ୍ରତ୍ୟେକ ରାସ୍ତାଘାଟ ସବୁ ଜାଗାରେ ଆଲୋକ ତ ଥାଏ, କିନ୍ତୁ ସେ ଆଲୋକ ମଣିର ଆଲୋକ। ତେଣୁ ସେ ଜାଗାରେ ସୂର୍ଯ୍ୟ ନଥିବାରୁ ଏମାନଙ୍କର ଆୟୁଷ ନଷ୍ଟ ହୁଏ ନାହିଁ। କିନ୍ତୁ ପୁଣି ସେମାନେ କେମିତି କେତେ ଦିନ ରୁହନ୍ତି, ଏ ବିଷୟରେ ଆଗକୁ ଏଠି କୁହାଯିବ।
ପ୍ରଭୁଜୀ, ଅକ୍ସିଜେନ ମାନେ ହାୱା ପାଆନ୍ତି ନା?
ଦେଖ, ଅକ୍ସିଜେନ ଆମମାନଙ୍କୁ ଇଏ ପୃଥିବୀ ଉପରେ ରହିବା ପାଇଁ ଆବଶ୍ୟକତା ପଡ଼ିଥାଏ। ଆପଣ ଦେଖନ୍ତୁ, ବାୟୁମଣ୍ଡଳ ଭିତରେ ଅକ୍ସିଜେନ ଅଛି, 1200 କିଲୋମିଟର ଭିତରେ ଆମେମାନେ ରହୁଛନ୍ତି। କିନ୍ତୁ ଆମେମାନେ ଏବେ ପଢ଼ିଲେ କି ରାହୁ ସେ ବାୟୁମଣ୍ଡଳ ଉପରେ, ତାର ଉପରେ ସୂର୍ଯ୍ୟଲୋକ ଏବଂ ତା ଉପରେ ଚନ୍ଦ୍ରଲୋକ। ତେଣୁ ସେ ଜାଗାରେ ବାୟୁମଣ୍ଡଳ ତ ନାହିଁ, କିନ୍ତୁ ସେ ଜାଗାରେ ମଧ୍ୟ ଦେବତାମାନେ ରହୁଛନ୍ତି ଏବଂ ଦେବତା ସ୍ୱର୍ଗକୁ ଯେଉଁମାନେ ପ୍ରାପ୍ତ ହୁଅନ୍ତି ସେମାନେ ମଧ୍ୟ ରହନ୍ତି। ତେଣୁ ସେତେବେଳେ ଅକ୍ସିଜେନ ବିଷୟରେ ଆମେ ଚର୍ଚ୍ଚା ଏଇଥିପାଇଁ କରୁନାହାନ୍ତି, କାରଣ ବାୟୁମଣ୍ଡଳ ଆମର ପୃଥିବୀ ପୃଷ୍ଠରୁ ଯେଉଁ 1200 କିଲୋମିଟର ଭିତରେ ଅଛି, ଏବେ ଶୁକଦେବ ଗୋସ୍ୱାମୀ ପାଦ କହିଲେ 100 ଯୋଜନ, 100 ଯୋଜନ ସୀମା ଭିତରେ ହିଁ ଆମ୍ଭେମାନେ ରହିଥାନ୍ତି, ମଣିଷ ଜଗତ ଯେଉଁଟା ରହିଥାଏ। କିନ୍ତୁ ସେଇଭଳି ଭାବରେ ଯେମିତି ଉପର ସ୍ୱର୍ଗ ଲୋକରେ ସେସବୁର କୌଣସି ଆବଶ୍ୟକତା ନଥାଏ, ସେଇଭଳି ଭାବରେ ଆମର ପାତାଳ ସ୍ୱର୍ଗ ଲୋକ ବି ବୁଝି ନେବା ଉଚିତ।
ପ୍ରଭୁଜୀ, ତାହେଲେ ଏଇ ଯୋଉ ରାହୁ ତାହେଲେ ଅନ୍ତରୀକ୍ଷର ଉପରେ ଅଛନ୍ତି, ଅନ୍ତରୀକ୍ଷର ଉପରେ, ତା ଉପରେ ଚନ୍ଦ୍ର, ତା ଉପରେ ସୂର୍ଯ୍ୟ।
ରାହୁଙ୍କ ଉପରେ ସୂର୍ଯ୍ୟ, ତା ଉପରେ ଚନ୍ଦ୍ର। ରାହୁ ଗ୍ରହ ବିଷୟରେ ମଧ୍ୟ ଆମର ଆପଣ ମଧ୍ୟ ଭାଗବତ ପୂର୍ବରୁ ଗୋଟେ ଜାଗାରେ ଯାଇଥିଲା, ସେ ଦେଖା ପଡ଼ନ୍ତି ନାହିଁ। ଆପଣ ଦେଖିବେ ଯେତେବେଳେ ସୂର୍ଯ୍ୟ ଗ୍ରହଣ ମାନେ ଆମର ଚନ୍ଦ୍ର ଗ୍ରହଣ ହଉଥାଏ, ଯଦି ଯେଉଁମାନେ ରାତିରେ ଚନ୍ଦ୍ର ଗ୍ରହଣ ଯେଉଁମାନଙ୍କ ରାଶିରେ ଠିକ୍ ଥାଏ, ଯେଉଁମାନେ ଦେଖନ୍ତି, ଆପଣ ଥରେ ଧ୍ୟାନରେ ଦେଖିବେ, ଯେତେବେଳେ ଚନ୍ଦ୍ର ଗ୍ରହଣରେ ମାନେ ଚନ୍ଦ୍ର ଦେବତାଙ୍କୁ ରାହୁ ଛାଡ଼ିକି ଯାଆନ୍ତି, ସେ ଗୋଟେ
ଭାଗ୍ୟ ଭଲ, ଆଜି ଆଗରୁ ଆସିଯାଇଛନ୍ତି ଗଲା।
ସେ ଗୋଟେ ଦିଗକୁ ଚାଲିଯାଆନ୍ତି ଏବଂ ଯେତେବେଳେ ଚାଲିଯାଆନ୍ତି ଆପଣ ଦେଖିବେ ସେତେବେଳେ ଯେଉଁ ନକ୍ଷତ୍ର ସବୁ ଆକାଶରେ ଥାଆନ୍ତି, ସେ ଯୋଉ ଯୋଉ ଜାଗାରେ ମାନେ ରାହୁ ଗତି କରନ୍ତି, ଆପଣ ଧ୍ୟାନରେ ଦେଖିବେ ସେତେବେଳେ ସେଇ ଜାଗାର ତାରାମାନେ ମାନେ କ'ଣ ହୁଅନ୍ତି ନା ବନ୍ଦ ହେଇଯାଆନ୍ତି, ଦେଖା ପଡ଼ନ୍ତିନି ଆମକୁ। କାରଣ ରାହୁ ସେ କାହାକୁ ଦେଖା ପଡ଼ନ୍ତିନି, ସେ ଗୋଟେ ଛାୟା ଗ୍ରହ ଭଳି ଆମକୁ। ସେ ମାନେ ଯେତେବେଳେ ଚନ୍ଦ୍ରମାଙ୍କ ସାମ୍ନାରେ ଆସନ୍ତି ଦେଖା ପଡ଼ନ୍ତି, ତାପରେ ଯେତେବେଳେ ଚାଲିଯିବେ ଦେଖା ପଡ଼ିବେ, ସେ ଅନ୍ଧାରରେ ମିଶିଯିବେ। ରାହୁ ଏଭଳି ଗ୍ରହ। ସନ୍ଧ୍ୟା ମାତାଜୀ ଏବେ ଦେଖନ୍ତୁ ଶ୍ଲୋକ 9ରୁ 15 ପର୍ଯ୍ୟନ୍ତ। ତେଷୁ ମହାରାଜ ମୟେନ ମାୟା ବିନା ବିନିର୍ମିତଃ ପୁରୋ ନାନାମଣି ପ୍ରବର ପ୍ରବେକ ବିରଚିତ ବିଚିତ୍ର ଭବନ ପ୍ରକାର ଗୋପୁର ଶୋଭା ଚୈତ୍ୟ ଚତ୍ୱାରାୟତ ନାଦିର୍ଭିର୍ନାଗାସୁର ମିଥୁନ ପାରାବତ ଶୁକ ସାରିକାକୀର୍ଣ୍ଣ କୃତ୍ରିମ ଭୂମି ଭୀର୍ବିବରେଶ୍ୱର ବୃହତ୍ତମୈଃ ସମଲଙ୍କୃତାଶ୍ଚକାଶତି। ଉଦ୍ୟାନାନି ଚାତିଚରଂ ମନ ଇନ୍ଦ୍ରିୟାନା ଇନ୍ଦିଭିଃ କୁସୁମା ଫଲସ୍ତବ ସୁଭଗ କିଶାଲୟାବନ ତରୁ ଚିର ବିଟବିଟପିନଂ ଲତାଙ୍ଗଲିଙ୍ଗାତାନି ଶ୍ରୀଭିଃ ସମିଥୁନ ବିବିଧ ବିହଙ୍ଗ ମଜଲାଶୟାନ ମମଲ ଜଳପୂର୍ଣ୍ଣାନାଂ ଝସକୁଲୋଲଙ୍ଘ
ମାତାଜୀ, ମ୍ୟୁଟ କରିଦିଅନ୍ତୁ।
ଶୋଭିତାନି ରନିରାଜ କୁମୁଦ କୁବଲୟ କହ୍ନାର ନୀଲୋତ୍ପଲ ଲୋହିତ ଶତପତ୍ପନ୍ନାଦିବନେଷୁ କୃତନିକେତନାନାମେକ ବିହାର କୁଲ ମଧୁର ବିବିଧ ସ୍ୱନାଦିଭିରିନ୍ଦ୍ର ୟତ୍ସଭୈରମରଲୋକ ଶ୍ରିୟମତିଶୟିତାନି। यत्र ह वावन भयमहोरात्रभिः कालविभागैः रूपलक्ष्यते यत्र हि महाहि प्रवर शिरोमणयः सर्वतम प्रबाधते धन्ति न वा एवेषु वसन्तं दिव्यै स धीरसर सायनान्न पानस्नानादिभिराधयो व्याधयो विलिपलितज रादयश्च देहे वैवर्ण्य दौर्गन्ध्य स्वेदक्लमग्लानि रीति वयोरवस्थाश्च न भवन्ति। न हि तेषां कल्याणानां प्रभवति कुरुश्चन मृत्युर्विना भगवते जस्रश्च कोपाद देशात्। यस्मिन् प्रविष्टे असुरवधूनां प्रायः पुंसवानि भयादेव स्रवन्ति यत्पतन्ति च। ଅନୁବାଦ।
ଜୟ ଜଗନ୍ନାଥ।
ଜୟ
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ମହାରାଜ, ସେହି ବଳିମାନଙ୍କରେ ମାୟା।